ଢେଙ୍କାନାଳରେ ଅସଦାଚରଣର ଶିକାର ନାବାଳିକାଙ୍କ ଆତ୍ମହତ୍ୟା ଘଟଣାରେ ଆଉ ଜଣେ ନିଲମ୍ବନ। ତତ୍କାଳୀନ ଭାପୁର ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପଢ଼ିଆରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତକାଲି ଏହି ଘଟଣାରେ ଭାପୁର ଫାଣ୍ଡିର ପୂର୍ବତନ ଏଏସ୍ଆଇ ପଦ୍ମନାଭ ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ପ୍ରଶାନ୍ତଙ୍କ ନିଲମ୍ବନ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 6 ତାରିଖରେ ଜଣେ ଯୁବକ ପାଣି ପିଇବା ବାହାନାରେ ଘରେ ଏକୁଟିଆ ଥିବା ନାବାଳିକାକୁ ଅସଦାଚରଣ କରିଥିଲେ। ଏନେଇ ପରିବାର ଲୋକେ ଫାଣ୍ଡିରେ ଏତଲା ମଧ୍ୟ ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ବାରମ୍ବାର ଅସଦାଚରଣ କରିଥିଲେ। ମାନସିକ ଅଶାନ୍ତିରୁ ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଗତକାଲିର ଯୋଉ ଘଟଣା ହୋଇଥିଲା, ନାବାଳିକା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିଲେ ଏବଂ ଅସାମାଜିକ ଯୁବକ ଜଣକ ବାରମ୍ବାର ତାଙ୍କୁ ମାନସିକ ଭାବରେ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଥିଲେ, ଯାହା ଅଭିଯୋଗ ରହିଥିଲା। ପରିବାର ତରଫରୁ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହି ଘଟଣାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଗତକାଲି ଯୋଉ ଏଏସ୍ଆଇ ଥିଲେ, ଯାହା ପାଖରେ ପ୍ରକୃତରେ ଏମାନେ ନେଇ ପ୍ରଥମେ ଏଫଆଇଆର ଦେଇଥିଲେ, ଲିଖିତ ଭାବରେ ଅଭିଯୋଗ ଦେଇଥିଲେ, ପଦ୍ମନାଭ ସାହୁ ଭାପୁର ଫାଣ୍ଡିର ଏଏସ୍ଆଇ ଯିଏ ଥିଲେ, ତାଙ୍କୁ ଗତକାଲି ନିଲମ୍ବିତ କରିଥିଲେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି। ଏବଂ ଆଜି ଯିଏ ଥିଲେ ଫାଣ୍ଡି ଅଧିକାରୀ ପ୍ରଶାନ୍ତ ପଢ଼ିଆରୀ, ତାଙ୍କୁ ଆଜି ନିଲମ୍ବନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି। ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି, ଅବଗତ କରାଇଛନ୍ତି। ତେବେ କହିବାକୁ ଚାହିଁବି ଅପୂର୍ବ, ଏବେ ଆଜି ଢେଙ୍କାନାଳ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ସେ ଗାଁରେ ପହଞ୍ଚିଛି। ପୀଡ଼ିତାଙ୍କ ପରିବାରକୁ ଭେଟୁଛନ୍ତି ସେମାନେ, ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ମଧ୍ୟ ଜାରି ରହିଛି ଏବଂ ପ୍ରକୃତରେ କିଭଳି ପରିସ୍ଥିତିରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ ସେ ନେଇ ବିଜେପିର ଏକ ଟିମ୍ ଆସିଛି ରୁଦ୍ର ପାଣିଙ୍କ ନେତୃତ୍ୱରେ ଏବଂ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ, ଯାହା ତାଙ୍କର ସୂଚନା ରହିଥିଲା ଯେ ସେମାନେ ପଚାରିବେ ପୀଡ଼ିତାଙ୍କ ପରିବାରକୁ, ତାଙ୍କର ବାପା ମାଙ୍କୁ ପଚାରିବେ ଯେ କିଭଳି ଭାବରେ ଘଟଣା ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପୂର୍ବ, ଯୋଉ ଅସାମାଜିକ ଯୁବକ ବା ଯିଏ ଅଭିଯୁକ୍ତ ରହିଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଅଛି ବୋଲି ଆମେ କହିପାରିବା ଏବଂ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି ଏବଂ ନିଶ୍ଚିତ ଭାବରେ ପୋଲିସ ମୁତୟନ ଅଛନ୍ତି ଗାଁରେ।
ତ ଏ ମାମଲାରେ ଆଉ ଜଣେ ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଇଥିଲେ।